ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ host and dost anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କ୍ରିଷ୍ଣା କୁମାର ୟୁଟ୍ୟୁବ ଚ୍ୟାନେଲକୁ। ହଁ ଫ୍ରେଣ୍ଡସ୍, ଆଜି ମିଟ୍ କରିବା ଯାତ୍ରା ଜଗତର ଆପଣମାନଙ୍କର ଅତି ପ୍ରିୟ ଯୁବ ଖଳନାୟକ ସନ୍ଦୀପକୁ, ସନ୍ଦୀପ ଭାଇଙ୍କୁ। ଭାଇ, welcome କରୁଛି ଚ୍ୟାନେଲକୁ।
ନମସ୍କାର, ନମସ୍କାର ଭାଇ, ଚ୍ୟାନେଲକୁ ନମସ୍କାର।
କେମିତି ଅଛ ଭାଇ?
ଭାଇ, ଭଲ ଅଛି ଆଉ ରେଡି ପୁରା।
ପୁରା ରେଡି।
ରେଡି।
ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ବର୍ତ୍ତମାନ ଟିକେ ମାନିଆ ହେଇଯିବ, ତାପରେ ଆମେ ଆଗକୁ କଥା ବଢ଼େଇବା। ଫ୍ୟାନ୍ ମାନଙ୍କୁ ସ୍ୱାଗତ, ଯେମିତି ମଞ୍ଚକୁ ଯାଉ ଯାଉ ଆଉ କି ଡାଲମା ପିଉଛୁ କଲା ଭଳିଆ କ'ଣ ଟିକେ ଛୁଙ୍କ ଫ୍ୟାନ୍ ମାନଙ୍କୁ, ତାପରେ ଆମେ ଢେର ସାରା କଥା ହେବା। ଫ୍ୟାନ୍ ମାନେ ବହୁତ ମିସ୍ କରୁଛନ୍ତି।
ଆଚ୍ଛା, ଅଲ୍ ରାଇଟ୍, ଅଲ୍ ରାଇଟ୍। ଦେବ ଶ୍ରୀଚନ୍ଦନ, ଚେସ୍ ଖେଳର ମଜାଟା ସେତେବେଳେ ଆସେ ଯେତେବେଳେ ସାମ୍ନାବାଲା ଗୋଟି ଚଳେଇବାରେ ଉସ୍ତାଦ ଥାଏ। ଆଜି ତୁ ମତେ ମାରିଲୁ, ମୁଁ ବରଦାସ୍ତ କଲି, କିନ୍ତୁ ଦିନେ ମୁଁ ମରିବି, ତତେ ବି ବରଦାସ୍ତ କରିବାକୁ ହବ। ଆଉ
ଦେଖିଲେ ଫ୍ରେଣ୍ଡସ୍ ଆପଣମାନେ, କେତେ ସୁନ୍ଦର ଝଲକ ଥିଲା। ବର୍ତ୍ତମାନ ଷ୍ଟାର୍ଟ କରିବା କ୍ୟାରିୟରରୁ। କେମିତି ଯାତ୍ରା ପ୍ରତି ଆଗ୍ରହ, କଳାକୁ ଆପଣେଇବାର ମନ ଭିତରେ ଉତ୍ସାହ?
ନାଇଁ ଭାଇ, ସେମିତି କଳା ଆଗ୍ରହ ସେମିତି କିଛି ନାହିଁ। ମୁଁ ଏ ଲାଇନରେ ସେମିତି କିଛି ଇଣ୍ଟରେଷ୍ଟ ନଥିଲା ମୋର। ଏମିତି କହିବାକୁ ଗଲେ ଯେଉଁ ଗାଁରେ ସବୁ ଡ୍ରାମା ହୁଏ, ମୁଁ ବି ସେଥିରେ ଭାଗ ନିଏନି। ମୁଁ ଡ୍ରାମା ବି କୌଣସି ଗାଁ, ଆମ ଗାଁରେ ଯେଉଁ ଡ୍ରାମା ହୁଏ, ମୁଁ ଡ୍ରାମା କରେନି, କେବଳ ବସିକି ଦେଖେ ଦର୍ଶକ ହିସାବରେ। ଆଉ ମୁଁ ଡିଫେନ୍ସ ଲାଇନ୍, ପୋଲିସ ଲାଇନ୍ରେ ଇଣ୍ଟରଭ୍ୟୁ ଏକା ଦିଏ। ମୁଁ ଡିଷ୍ଟାନ୍ସରେ ଆଖି ପ୍ରୋବ୍ଲେମ୍ ମୋର, ଆଖି ପ୍ରୋବ୍ଲେମ୍ରେ ଚାରିଥର କଟିଛି ଡିଫେନ୍ସରେ।
ମେଡିକାଲରେ?
ମେଡ଼ିକାଲ। ମୁଁ NCC holder. ମୋର ରିଟିନ୍ ନାହିଁ, କେବଳ ମେଡ଼ିକାଲ କ୍ଲିୟର, ଫିଜିକାଲ କ୍ଲିୟର, ଚାକିରି। ଆଉ ଇଏ ଗୋଟେ ହଠାତ୍ ପଶିଛି। ହଠାତ୍ ମାନେ କହିଲେ ଡିଫେନ୍ସରେ ଏମିତି ଡିସ୍କ୍ୱାଲିଫାଏ ହଉ, ହଠାତ୍ ମୋର ଟିଟନ ସାର୍ଙ୍କ ସହିତ ଦେଖା ହୁଏ ଭୁବନେଶ୍ୱରରେ। ଆଉ ଟିଟନ ସାର୍ଙ୍କ ସହିତ ଦେଖା ହେଲା ପରେ, ଟିଟନ ସାର୍ଙ୍କର ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି ତପସ୍ୟା।
ତପସ୍ୟା।
ଏବେ ଯୋଉଟା ତପସ୍ୟା ରଙ୍ଗମଞ୍ଚ ହିସାବରେ ଯାତ୍ରାପାର୍ଟି ଗୋଟେ ହବାକୁ ଯାଉଛି, ମାନେ ପିଲାଙ୍କୁ ମାନେ ଷ୍ଟ୍ରଙ୍ଗ କରିବା ପାଇଁ, ଜାଣିବା ପାଇଁ କିଛି। ଆମ ବେଳେ ତ କିଛି ନଥିଲା, କେବଳ ଯାଇ ସାର୍ମାନେ ଆସୁଥିଲେ, କେତେ କ'ଣ ଟିକେ ବୁଝଉଥିଲେ, ନହେଲେ ଫଣ୍ଡାମେଣ୍ଟାଲ ଜିନିଷ ଯାହା ଜଣାଉଥିଲେ। ଆଉ ଆମେ ଯାହା ନିଜେ ନିଜେ ପ୍ରାକ୍ଟିସ୍ କରୁଥିଲୁ। ଆଉ ଜଣେ ପ୍ରଣୟ ସାର୍ ବୋଲି ସେଠି ଥିଲେ, ଆମକୁ ଶିଖଉଥିଲେ କିଛି। କିନ୍ତୁ ଏବେ ବହୁତ ଡେଭଲପ୍ ହେଲାଣି ସେ ଇନଷ୍ଟିଚ୍ୟୁଟ୍। ଆଉ ଏଇ ସାର୍ଙ୍କ ସହିତ ଏବେ ରିସେଣ୍ଟ କଥା ହେଉଥିଲି, ଛୁଟିରେ ଡାକିଛନ୍ତି, ସେ ଇନଷ୍ଟିଚ୍ୟୁଟ୍ ବିଷୟରେ କେମିତି ଆହୁରି ଉପରକୁ ଯିବ ଇନଷ୍ଟିଚ୍ୟୁଟ୍, ଆହୁରି ନୂଆ ପିଲା ଆସିବେ। ଟିଟନ ସାର୍ଙ୍କର ଗୋଟେ ଭଲ ପଦକ୍ଷେପ। ଯାହା ହଉ, ସେଠି ଦେଖା ହେଲା ପରେ ସାର୍ଙ୍କ ସହିତ ମୁଁ ସେଇ ଗୋଟେ ଦିନ ଯାଇଥିଲି, ପୁଣି ସେଇଦିନ ରାତିରେ ପଳେଇ ଆସିଲି। ତାପରେ ଘରକୁ ଯାଇ ଆସିଲି, ଘରେ କହିଲି ଯିବି ଏମିତି ଇଏ ସିଏ, ଘରେ ଆଉ ମନା କଲେ। ଆଉ ଯାତ୍ରା ତ ଜାଣିଥିବେ ଘରେ ସବୁ କେମିତି ଗାଁରେ। ତାପରେ ହେଲା ପରେ ମୁଁ ବାପାଙ୍କୁ ଟିକେ ଡରେ ବେଶୀ। ତାପରେ ମୁଁ ଅପେକ୍ଷା କରିଥିଲି ବାପା କେଉଁଦିନ ଡ୍ୟୁଟି ଯିବେ। ବାପା ମୋର କଣ୍ଡକ୍ଟର ଚାକିରି କରନ୍ତି ବସ୍ରେ, ପ୍ରାଇଭେଟ୍ ବସ୍ରେ। ମୁଁ ସେଇ ଅପେକ୍ଷା କରିଥିଲି ବାପା କେଉଁଦିନ ଡ୍ୟୁଟି ଯିବେ। ଆଉ ବାପା ଡ୍ୟୁଟି ଯେଦିନ ଗଲେ, ମୁଁ ଘରୁ ଖାଲି ଚାଉଳ, ତପସ୍ୟାରେ କେବଳ ଖାଇବା ପଇସାଟା ନିଜସ୍ୱ ଦେବାକୁ ପଡ଼ୁଥିଲା, ଆଉ ସବୁ ବହନ ଟିଟନ ସାର୍। ଘର ରହିବା ସାର୍ମାନଙ୍କୁ ସେ କେବଳ ଖାଇବା ପଇସା। ଆମେ ଥିଲାବେଳେ 1250 ଟଙ୍କା ଆମେ ମେସ୍ ବାବଦକୁ ମାସକୁ ଦେଇ, ସେଇ ବାବଦକୁ ମୁଁ ଘରୁ ଚାଉଳ ଆଉ ଏମିତି ଜିନିଷପତ୍ର ନେଇକି ପଳେଇ ଆସିଲି। ଆଉ ଯେ ପଳେଇ ଆସିଲି, ଏକାଥରେ ଘରକୁ ଗଲି 4 ମାସ ପରେ। ଦୁନିଆ ଇଏ, ବାପା ପାଟି ମୁଣ୍ଡ ହେନ୍ ତେନ୍, ବାପା କହିଲେ ବିଷ ଖାଇଦେବି, ଇଏ କରିଦେବି, ସେ ମୁଁ ଆଉ ତ ରହିଲି। ତାପରେ ଗଲା ପରେ ତପସ୍ୟାରେ 5 ମାସ ରହିଲା ପରେ ବାଘା ଯତୀନ ଲୋକନାଟ୍ୟର ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ରାୟ ମୋତେ ଦେଖିଲେ। ଦେଖିଲା ପରେ ସେ ସାର୍ଙ୍କୁ କହିଲେ ମୁଁ ସେ ପିଲାକୁ ନେବି। ଆଉ ନେଲା ପରେ ସେଠି ଯିବା ପାଇଁ ମୋତେ 7 ଥର ଇଣ୍ଟରଭ୍ୟୁ ଦେବାକୁ ପଡ଼ୁଛି। ରବିବାବୁ, ମହେଶ ହାଜରା ସାର୍, ଆଶୁତୋଷ ସାର୍, ଏମାନେ ଏଇଭଳିଆ ସବୁ, ଅରୁଣ ନାୟକ ସାର୍, ଏସବୁ ମୋତେ 7 ଥର ଦେଖିଛନ୍ତି। ଏମିତିକି ମୁଁ ଯେ ବର୍ଷ ମୁଁ ଗଲି ବାଘାକୁ ଏଗ୍ରିମେଣ୍ଟ କରିବା ପାଇଁ, ମୋତେ ଜ୍ୱର ହେଇଥାଏ, ମୁଁ ଘରେ ଶୋଇଥାଏ, ମୋତେ ଡାକିଲେ, ବାବୁ ଆସିକି ଏଗ୍ରିମେଣ୍ଟ କରିକି ପଇସା ନେଇଯା। ମୁଁ ସେଇଦିନ ଯାଇଛି, ମୋତେ କହିଲେ କ'ଣ ଗୋଟେ ଦେଖା। ଏମିତି ଯାଇ ଦେଖେଇ ସାରିଲା ପରେ ପଇସା ଦେଲେ, ମୁଁ ନେଇକି ଆସିଲି। ଆଉ ପ୍ରଥମ ପାର୍ଟି ମୋର ବାଘା ଯତୀନ। ଗାଁରେ କୌଣସି ଡ୍ରାମା ନାହିଁ, ଡାଇରେକ୍ଟ ବାଘା ତପସ୍ୟା, ତପସ୍ୟାରୁ ବାଘା ଯତୀନ।
ଡାଇରେକ୍ଟ ତପସ୍ୟା ପରେ ବାଘା ଏ ତ।
ତାପରେ ସ୍ୱପ୍ନ ମହଲ ଆଉ।
ଖୁବ୍ କମ୍ ଦିନ କ୍ୟାରିୟର ଭିତରେ ବି ଯାତ୍ରାର ପ୍ରଶଂସକଙ୍କ ହୃଦୟରେ ଗୋଟେ ଛୋଟିଆ ଘରଟି ତୋଳି ସାରିଲଣି।
ସେମିତି କିଛି ନାହିଁ ଭାଇ, 7 ମାସ କାମ କରିଛି ଫାଷ୍ଟ ବାଘାରେ। ପ୍ରଥମ 7 ମାସ କାମ କରିସାରିବା ପରେ ଫାଷ୍ଟ ଲକଡାଉନ୍। ତାପରେ ପୁଣି ଯେଉଁ ପାର୍ଟି ବାହାରିଲା ସବୁ 3 ମାସିଆ, ସେଥିରେ ପୁଣି 3 ମାସ କାମ କଲି, 10 ମାସ। ମାନେ ସେମିତି ଦେଖିବାକୁ ଗଲେ 2 ବର୍ଷ ହେଲା, କିନ୍ତୁ କାମ କଲି 10 ମାସ। 10 ମାସ ପରେ ପୁଣି ବନ୍ଦ ହେଲା। ପୁଣି ବନ୍ଦ ହେଲା ପରେ ତାପରେ ଆଉ ବାଘା ପାର୍ଟି ତ ମାନେ କେବେ ବାହାରିବ କ'ଣ କରିବ ସ୍ଥିରତା କିଛି ରହିଲାନି। ସେଥିପାଇଁ ସ୍ୱପ୍ନ ମହଲରୁ ଯେତେବେଳେ ଆସିଲା ଇଏ, ପଳେଇ ଆସିଲି। ଗତ ବର୍ଷ ଥିଲି, 8 ମାସ କାମ କରିଥିଲି। ଆଉ ଏବେ ତ ଯାହା ହେଇଛି 4-5 ମାସ କାମ। ଟୋଟାଲ୍ ସେମିତି ଦେଖିବାକୁ ଗଲେ ଟୋଟାଲ୍ 23 ମାସର କାମ ଆଉ।
ଯେହେତୁ ଫିଜିକ୍ ଗୋଟେ ସାଥ ଦେଲା ଆଉ ଜଣେ ନେଗେଟିଭ କ୍ୟାରେକ୍ଟର ପାଇଁ, ତ ଯେତେବେଳେ ଏଣ୍ଟ୍ରି କଲ, ଏଣ୍ଟ୍ରି କଲା ପରେ ଇଚ୍ଛା ହେଲାନି କି ମୁଁ ହିରୋ ହେବି, ଚରିତ୍ର ଭଲ ଚରିତ୍ରକୁ ଆପଣେଇବି?
ହିରୋ ଭାଇ ସେମିତି ଗଲେ ଆମେ ତ ନୂଆ ନୂଆ ଯେହେତୁ ଏଣ୍ଟ୍ରି କରୁଛୁ, ଚରିତ୍ର ପଡ଼ିବା କଷ୍ଟ ହେବ, ପ୍ରଥମ କଥା। ଦ୍ୱିତୀୟ କଥା, ଏ ବର୍ଷ ନାଟକର ଆଶୁ ସାର୍ଙ୍କ ନାଟକର ମୋର ହିରୋ ପାର୍ଟ ପଡ଼ିଛି, ମାନେ ଆଣ୍ଟି ହିରୋ ପଡ଼ିଛି, ଭିଲିଆନ ନୁହଁ। ଆଉ ଧୀରେ ଧୀରେ ଚରିତ୍ର ଆସିବ। ଆଉ ଯାତ୍ରା ବିଷୟରେ ତ ଆପଣ ଜାଣିଥିବେ, ମୁଁ ଆଉ କ'ଣ।
ଏଇ ଯୋଉ ଗେଟଅପ୍ ବର୍ତ୍ତମାନ ରଖିଛ, ଫିଜିକ୍, I mean ଦାଢି କେଜିଏଫ୍ ଷ୍ଟାଇଲର, କେମିତି କ'ଣ?
କେଜିଏଫ୍ ନୁହେଁ, ଦର୍ଶକ ବନ୍ଧୁମାନେ ମୋତେ ପଚାରୁଥିଲେ, କହିଲେ ଭାଇ ଝଡ଼ି ଯାଇଛ କାହିଁକି ଟିକେ। ମୁଁ ଯେହେତୁ କହିଦେବି ଭିଡ଼ିଓ ମାଧ୍ୟମରେ, ମୋର ରିହର୍ସାଲରେ ଲିଗାମେଣ୍ଟ ମାଡ଼ ହେଇଥିଲା। ଯେହେତୁ ହଁ।
ଲିଗାମେଣ୍ଟ ମାଡ଼ ହେଇଯାଇଥିଲା? କେମିତି କ'ଣ?
ଏଇ ଗୋଟେ ଫାଇଟିଂ ସିନ୍ରେ ସେ ଚନ୍ଦନ ହିରୋ ମୋର ହଉଥିଲା।
ସେ ପୁଣି ଫ୍ୟୁରିୟସ୍ ଫାଇଟିଂ ସିନ୍, କେବେ ତମେ ନାହ କେବେ ମୁଁ ନାହିଁ ର।
ଭାଇ, ସେ ଯୋଉ ମାଡ଼ ହେଲା, ମୁଁ ବି ଏମିତିକି ଘରେ ରହିବାର ଥିଲା ମୋର ବର୍ଷେ, ଡକ୍ଟର ଅପରେସନ ପାଇଁ କହିଲେ।
ବର୍ତ୍ତମାନ କେମିତି ଅଛି କଣ୍ଡିସନ?
ଏବେ ଆଗ ଅପେକ୍ଷା ବହୁତ ଭଲ। ମୁଁ ଆଗରୁ ଛୋଟିଆ ଛୋଟିଆ ପାର୍ଟ କରୁଥିଲି, ଏବେ କିଛି ନାହିଁ, ଫ୍ରି ଯାଉଛି ଆସୁଛି। କିନ୍ତୁ ଡକ୍ଟର କହିଛନ୍ତି ମୋତେ ରେଷ୍ଟ କରିନେବା ପାଇଁ, 3-4 ମାସ ରେଷ୍ଟ। ମୁଁ ଆମ ବାବୁଙ୍କୁ ବି ଛୁଟି ପାଇଁ କହିଥିଲି, କିନ୍ତୁ ଯେହେତୁ ଆଉ କେହି ନାହାନ୍ତି, ମୁଁ ଏଠି ଏକା, ସବୁ ନାଟକରେ ପାର୍ଟ କରିବାକୁ ପଡ଼ୁଛି। ବାବୁ ମୋତେ କହିଲେ ତୁ ଧୀରେ ଧୀରେ ପାର୍ଟ କର, କିନ୍ତୁ ଛୁଟି ମିଳିବା କଷ୍ଟ ହେଇଯିବ। ସେମିତି ଚାଲୁ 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 ଇଏ ଆଗ ଅପେକ୍ଷା ଭଲ, କିନ୍ତୁ ଦେଖାଯାଉ କ'ଣ ଚାଲିଛି କେତେ ଦିନ। ଇଏ ଯୋଉ ହେଲା, ଇଏ ଖାଇବା ପିଇବା ଏ ଟେନସନ୍ ଭିତରେ ମୁଁ ପୁରା 11 କିଲୋ ଝଡ଼ିଗଲି। 11 କିଲୋ ଯୋଉ ଝଡ଼ିଲି, ଏବେ ରିସେଣ୍ଟ 4 କିଲୋ ରିକଭରି ହେଇଛି, ଆଉ 7 କିଲୋ ଆଣିବାକୁ ଟାଇମ୍ ଲାଗିବ। ତା ସହିତ ଟିକେ ନେକ୍ସଟ ସିଜନ୍ ପାଇଁ ପୁରା ଭଲସେ ମେଣ୍ଟେନ୍ କରିକି ବଡି ଫଡି ପୁଣି ବାହାରିବା ବୋଲି ଆଶା ଅଛି। ଦେଖାଯାଉ, ଗୋଡ଼ ସାଥ ଦେବା ଦରକାର।
ଯେତେବେଳେ ଏଣ୍ଟ୍ରି କଲ ପ୍ରଥମେ ବାଘାଯତୀନ ଲୋକନାଟ୍ୟ, ଯାତ୍ରା ଜଗତର ପ୍ରଥମ ନାଟକ କ'ଣ ଥିଲା?
ମୋର ପ୍ରଥମ ନାଟକ ଥିଲା ଅରୁଣ ସାର୍ଙ୍କ ରଚନା, ଅରୁଣ ନାୟକଙ୍କର ଆଉ ମହେଶ ହାଜରାଙ୍କର ସୀତାର ଜଳୁଛି ଚିତା।
ସୀତାର ଜଳୁଛି ଚିତା।
ଭାଇ, ସେ ନାଟକ ଭଲ ଭଲ ଚରିତ୍ର ଥିଲା ସେ ନାଟକର। ଇଏ ମାନେ ମିନିଷ୍ଟରର ପୁଅ ହେଇଥିଲି ମୁଁ ସେଥିରେ। ମୋ ଭଉଣୀ ହେଇଥିଲେ ପିଙ୍କି ଅପା, ଯିଏ ଏବେ ରଙ୍ଗମହଲ ଅଛନ୍ତି। ଭଲ ଚାରିଟା ସିନ୍ ଥିଲା, କିନ୍ତୁ ଦମଦାର ସିନ୍ ଥିଲା।
ଯେତେବେଳେ ଏଣ୍ଟ୍ରି କଲ ବାଘାରେ, ମାନେ ମୁଖ୍ୟ ଖଳନାୟକ ନା ପାର୍ଶ୍ୱ ଖଳନାୟକ ରୂପରେ?
ମୁଁ ଯେତେବେଳେ ବାଘାରେ ଏଣ୍ଟ୍ରି କଲି, ସେତେବେଳେ 2 ଜଣ ଖଳନାୟକ ଥିଲେ, ଆମର ଜଳଧର ତରାଇ ଦାଦା।
ଜଳଧର ତରାଇ, ଜଳଧର।
ନବ ଘୋଷ।
ନବ ଘୋଷ।
ନବ ଭାଇ, ସେ 2 ଜଣ ଥିଲେ। ତାପରେ ବାବୁ ମୋତେ ନେଲେ। ତାପରେ ମୁଁ ସେଠି ରହିଲି, ପାର୍ଟ ଯାହା ପଡ଼ିଲା କଲି। ତା ସେକେଣ୍ଡ ବର୍ଷକୁ ବାବୁ 2 ଜଣଙ୍କୁ ଆଉ ରଖିଲେନି। 2 ଜଣ ରଖିଲା ପରେ ମୁଁ ରହିଲି, ପ୍ଲସ୍ ଆମର ଅଭିନୟ ପାଢ଼ୀ ଯିଏ।
ଅଭିନୟ ଭାଇ, ହଁ, ରାଇଟ୍।
ସିଏ ଆସିଲେ ଅଭିନୟ ପାଢ଼ୀ ମିଳିଲେ। ସେଠୁ ଏଠିକି ସ୍ୱପ୍ନ ମହଲ ଡାଇରେକ୍ଟ ଆସିଲି ମୁଖ୍ୟ ଖଳନାୟକରେ, ନାଇଁ ତ ବାଘାରେ ମୁଖ୍ୟରେ ଏଣ୍ଟ୍ରି କଲି। ତ ସେମିତି ଏ ଲାଇନ୍ କ୍ୟାରିୟର ପ୍ରଥମତଃ ଟିଟନ ସାର୍, ସିଏ ନଥିଲେ ଇଏ କିଏ ନା ମୁଁ କିଏ, ତପସ୍ୟା ଅଛି ଜାଣିଲେ ବୋଲି ସେଠୁ ତ ଜାଣିଲେ ନା ଏଠି। ତାପରେ ଏବେ ସେମିତି ଦେଖିବାକୁ ଗଲେ ଦୈତାନନ୍ଦଙ୍କୁ ତ ସମସ୍ତେ ଭଲ ପାଆନ୍ତି, କିନ୍ତୁ ମୋତେ ଏବେକା ଡେଟ୍ରେ ଭିଲିଆନ ହିସାବରେ କାହ୍ନା ଭାଇ, ପୀୟୁଷ ଭାଇ ବହୁତ ଭଲ ଲାଗେ। ମୁଁ ଯାତ୍ରାକୁ ନୂଆ ଆସିବା ପୂର୍ବରୁ ବି ଖନ୍ତାପଡ଼ାରେ ଶିବାନୀ ବୋଧେ କାହ୍ନା ଭାଇ ନାଟକ ଦେଖିବା ପାଇଁ ଯାଏ। ଭଲ ଲାଗନ୍ତି 2 ଜଣ, ତାଙ୍କ ଚରିତ୍ର, ତାଙ୍କ ପାର୍ଟ ବହୁତ ଭଲ ଲାଗେ। ତାଙ୍କୁ ଶିଖିବାର ଅଛି ବହୁତ। ଆମେ ତ ସେ ଜାଗାରେ ଯାଇ ପହଞ୍ଚିନେ, ଚେଷ୍ଟା କରିବା ସେ ଜାଗାରେ ପହଞ୍ଚିବା ପାଇଁ।
ନିଶ୍ଚିତ ସମସ୍ତେ ଦିନେ ନୂଆ ଥାଆନ୍ତି, ନୂଆରୁ ଧୀରେ ଧୀରେ ପୁରୁଣା ହୁଅନ୍ତି, ଆଉ ସମସ୍ତେ ଶୀର୍ଷ ସ୍ଥାନକୁ ପହଞ୍ଚିବା ପାଇଁ ସମୟ ଥାଏ। ଆଉ ସେଇ ସମୟ ପର୍ଯ୍ୟନ୍ତ ନିଜର ଅସୀମ ଧୈର୍ଯ୍ୟ ସହିବାର ଶକ୍ତି ଆଉ ସହନଶୀଳତା ଭିତରେ ଯାତ୍ରାର ଘଡ଼ିସନ୍ଧି ମୁହୂର୍ତ୍ତରେ ବାଟ ଚାଲିବାକୁ ପଡ଼ିଥାଏ। ଏହା ହେଉଛି ସତ୍ୟ। ଆଉ କ'ଣ କ'ଣ ନାଟକରେ ଏ ବର୍ଷ ଅଭିନୟ କରିଛ, କ'ଣ କ'ଣ ଚରିତ୍ର ରହିଛି, ଭୂମିକା?
ଏ ବର୍ଷ ଭାଇ ମୋର ନୂଆ ନାଟକ 3 ଖଣ୍ଡ ଭିତରେ ପାର୍ଟ ଅଛି। ଗୋଟେ ହିରୋ ପାର୍ଟ, 2ଟାରେ ଭିଲିଆନ, ଆଉ ପୁରୁଣା ନାଟକ 3 ଖଣ୍ଡରେ ବି ଭିଲିଆନ, 3ଟା ମଧ୍ୟ ଭିଲିଆନ।
କୋଉ ନାଟକଟି ବେଶୀ କମ୍ଫର୍ଟ ଲାଗୁଛି, ବେଶୀ ଫ୍ୟୁରିୟସ୍ ଲାଗୁଛି, ଯାହା ଫ୍ୟାନ୍ ମାନଙ୍କୁ?
ବେଶୀ କମ୍ଫର୍ଟ ସେମିତି ସତ କଥା କହିବାକୁ ଗଲେ ଆତ୍ମସନ୍ତୋଷ ଦେଲା ଭଳିଆ ଚରିତ୍ର ଏପର୍ଯ୍ୟନ୍ତ ଆସିନି। ଯାହା ପଡ଼ିଛି ନାଟକରେ ଅଛି, ଆମ ସତ କଥା ମାନେ ଆମ ପାଇଁ ଏପର୍ଯ୍ୟନ୍ତ ଲେଖା ହେଇନି ଯେ ସନ୍ଦୀପ ଅଛି, ସନ୍ଦୀପ ପାଇଁ କ'ଣ ଲେଖିକିନା, ସେମିତି ଏବେ ଯାଏଁ ଆମେ ସେ ଜାଗାକୁ ଆସିନୁ କି ଆମ ପାଇଁ ହେଇନାହିଁ। କିନ୍ତୁ ନାଟକ ଭିତରେ ଯାହା ଆସୁଛି ତାକୁ ହେଲେ ବି ଯାହା ବି ଅଛି ବହୁତ ଭଲ ଅଛି, ଆଉ ଭଲ ଲେଖା ବି ଭଲ ଲାଗୁଛି କରିବା ପାଇଁ। ଯାତ୍ରା ସିନ୍ ବି ଅଛି, ତାକୁ କେମିତି ଦମ ଲଗେଇକି ସେଟା ସିନା କଲେ ଆହୁରି ମାଲିକ କି ରାଇଟର କହିବେ ନା ତୁ କା କରୁଛୁ ତା ପାଇଁ ଲେଖ। ଯେତେଟା ବି ମିଳୁଛି ତାକୁ ଭଲ କରିବା ପାଇଁ ଚେଷ୍ଟା କରୁଛି।
ଆଚ୍ଛା, ଘରେ କିଏ କିଏ ଅଛନ୍ତି ଭାଇ?
ଘରେ ବାପା, ବୋଉ, ମୋର 4 ଭଉଣୀ। 4 ଭଉଣୀରୁ 2 ଭଉଣୀ ବାହାଘର ହେଇଛନ୍ତି, ଆଉ 2 ଭଉଣୀ ପାଠ ପଢ଼ୁଛନ୍ତି, ଆଉ ଜେଜେବାପା ଆଉ ଦାଦା ଖୁଡ଼ି ଅଛନ୍ତି।
ତମର ଭାଇ କିଏ ନାହାନ୍ତି?
ନା, ମୁଁ ଏକା।
ଗୋଟିଏ ପୁଅ, ଯୋଉଥିପାଇଁ କି ବାପା ମାଙ୍କର ଟିକେ ଛାଡ଼ିବା ପାଇଁ ଇଚ୍ଛା ନଥିଲା।
ଏବେ ମୁଁ ମୋ ନାଟକ ଅଫ୍ ନାହିଁ, ମୁଁ ବି ଘରକୁ ଯାଇପାରୁନି। ପାର୍ଟି ପାଖରେ ରହିଲେ ଘରକୁ, ନହେଲେ ତ ଏପଟ ସାଇଡ଼୍ ପାର୍ଟି ମାନେ ଟୋଟାଲ୍ ଯିବାର ଚାନ୍ସେସ୍।
ସରକାରୀ ଚାକିରି କରିବାର ଯୋଉ ସମସ୍ତଙ୍କର ଇଚ୍ଛା ଥିଲା, କିନ୍ତୁ ବର୍ତ୍ତମାନ ଯାତ୍ରା ଆଜି ପ୍ରାଇଭେଟ ସେକ୍ଟରରେ କାମ କରି ଘରେ କେତେ ବର୍ତ୍ତମାନ ଆଜିକା ଡେଟ୍ରେ କେତେ ଆପ୍ରିସିଏଟ୍ କରୁଛନ୍ତି?
ଆଗରୁ ଖୁସି ନଥିଲେ ପ୍ରଥମେ, ଏବେ କିନ୍ତୁ ଖୁସି। କାହିଁକିନା ମୁଁ ଯେ ବର୍ଷ ବାଘାରେ ଏଣ୍ଟ୍ରି କଲି, ମୋ ପାର୍ଟି ପ୍ରଥମେ ଓପନିଂ କରେ ବାଘା କୁରୁଡ଼ା। କୁରୁଡ଼ାରେ ଯେ ବର୍ଷ ପାର୍ଟି ପଡ଼ିଲା ମୋର ରିହର୍ସାଲ୍ ସାରିକି, କାରଣ ବାପା ମୋତେ ବିରକ୍ତ ହୁଅନ୍ତି ନା, ପାର୍ଟି ମୁଣ୍ଡ କରନ୍ତି। କିନ୍ତୁ ଯେଉଁଦିନ ମୋର ଫାଷ୍ଟ ପେଣ୍ଡାଲ ଓପନିଂ, ସେଦିନ ସନ୍ଧ୍ୟା 7ଟାରେ ମୁଁ ବାପାଙ୍କୁ ଯେତେବେଳେ ଖୋଜିଲି ଘରେ, ମୋ ବାପା ଘରେ ନଥିଲେ। ସିଏ ଅଲରେଡ଼ି ସେତେବେଳକୁ କୁରୁଡ଼ା ପେଣ୍ଡାଲ ପାଖରେ ପହଞ୍ଚିକି ଯାତ୍ରା ଦେଖିବା ପାଇଁ ରେଡ଼ି ହେଇଗଲେ। ମୁଁ ଯେତେବେଳେ ଯାଇକି ପେଣ୍ଡାଲ ପାଖରେ ପହଞ୍ଚିଲି, ସେତେବେଳେ ମୋ ବାପା, ମୋର ଘାଉଲି ବାବୁ ବୋଲି ଜଣେ ଜେଜେ ହେବେ, ଘାଉଲି, ସେ ଜେଜେ ହେବେ ମୋର, ସେ ବାଘରେ ଅଛନ୍ତି। ସିଏ ଯାଇକି ତାଙ୍କ ସହିତ ବସିକି ବାବୁଙ୍କ ସହିତ କଥା ହେଇକି ସେ ସେଇଟା ଗୋଟେ ଖୁସି ଯେ ବାପା ମାନେ ବିରକ୍ତ ହେଉଥିଲେ, ବିଷ ଖାଇଦେବି କହୁଥିଲେ, ସେ କିନ୍ତୁ ଯାଇକି ଆଗେ ଦେଖିବେ ବୋଲି ମୋତେ ଅପେକ୍ଷା କଲେଣି।
ଯେତେବେଳେ ଫାଷ୍ଟ ପେଣ୍ଡାଲ ଥିଲା, ତା ପରଦିନ ସକାଳ ବାପାଙ୍କ ରିଏକ୍ସନ କେମିତି ଥିଲା?
ରିଏକ୍ସନ ସେମିତି, ବାପା ଆଉ ଥୋଡ଼ି ନା କହିବ ପୁଅ ଓଡ଼ିଆ କହୁଛେ, ସିଏ ତ କହିବ ନା ଭଲ ହଉନି, ଏ ସେ କର, ଏ ସେ। କିନ୍ତୁ ବାପା ଏପର୍ଯ୍ୟନ୍ତ ସେମିତି କିଛି କହିନାହାନ୍ତି।
ନା କିଛି ଫିଡବ୍ୟାକ୍, ରିମାର୍କ କିଛି ଆସିନି ବାପାଙ୍କର?
ନାଇଁ, ସେମିତି କିଛି କି ତାଙ୍କର
ନା ଗୋଟେ ସଜେଷ୍ଟ କରିଥିବେ ଯେ ନାଇଁ ପୁଅ, ତୁ ଏଇ ଚରିତ୍ର କରିବା କଲେ ହୁଏତ ଭବିଷ୍ୟତରେ ଭଲ, କି ନର୍ମାଲ ଚରିତ୍ର କର, ଲୋକମାନେ ଗାଳି କରିବେନି, ଇଏ କରିବେନି, ଏମିତିଆ କିଛି?
ନାଇଁ, ସେମିତି କିଛି କହିନାହାନ୍ତି, ସେମିତି କିଛି କହିନାହାନ୍ତି।
ମା କେତେ ସପୋର୍ଟ କରନ୍ତି?
ସମସ୍ତେ ଘରେ ବିରକ୍ତ ଯାତ୍ରା ଯୋଉ ଆସିଲି।
ନା, ଆସିବା ପରେ
ଏବେ ଭଲ। ଯେତେବେଳେ ଆମ ସେଇ ଲୋକାଲ ଏରିଆର ଲୋକମାନେ, ବାପାଙ୍କର ବହୁତ ଇଏ ନାହିଁ, ସଞ୍ଜୟ ନନା, ସଞ୍ଜୟ ଭଳ, ଯୋଉ ସଞ୍ଜୟ ନନା, ସିଏ ମୋ ବାପାଙ୍କ ସାଙ୍ଗ। ମାର୍କେଟରୁ ଯେତେବେଳେ ବାପା ଶୁଣିଲେ ବିଷୟରେ କି ଲୋକମାନେ କହିଲେ, ସେତେବେଳେ ହୁଏତ ବାପାଙ୍କ ମନ ପରିବର୍ତ୍ତନ ହେଇଗଲା। ସେତେବେଳେ ମୁଁ ଯେତେବେଳେ ଖୁସି ଦେଖିଲି। ଆଉ ଏମିତିକି ମୋ ଭିଣେଇ ଜଣେ ଅଛନ୍ତି, ବଡ଼ ଭିଣେଇ, ସିଏ ବି ମୋ ସହିତ କଥାବାର୍ତ୍ତା କଲେନି 5 ମାସ ଖଣ୍ଡେ ଯାତ୍ରାକୁ ଆସିବାର। ତାପରେ ମୋ ଭିଣେଇଙ୍କର ସାଙ୍ଗ ଜଣେ, ଭିଣେଇ କୋଲ୍ଡ ଡ୍ରିଙ୍କସ୍ ଯେଉଁ ପେପ୍ସିରେ ତାଙ୍କର ଭଦ୍ରକ ବାଲେଶ୍ୱର ଦୁଇଟା ଏରିଆ, ସେ ଇରମର ଜଣେ ଲୋକ, ସିଏ ଯେତେବେଳେ ମୋ ଦେଖି ସାରିଲା ପରେ ମୋ ନାଟକ, ସିଏ ଯେତେବେଳେ ଭାଇକି କଥା କହିଲେ, ସିଏ ଯେତେବେଳେ କହିଲେ ସିଏ ହେଉଛି ମୋ ଶଳା, ଆଉ ସିଏ ଯେତେବେଳେ ଗାଇଲେ ମୋ ବିଷୟରେ, ତାପରେ ସେବେଠୁ ଭାଇ ଟିକେ ମନରେ ପରିବର୍ତ୍ତନ କଲା। ନା ଭାଇ, ମୋ ଭିଣେଇ ଯିଏ, ତାଙ୍କର ବି ଇଚ୍ଛା ଥିଲା ଯେ ନାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି, ଯେହେତୁ ଘରର ଗୋଟେ ପୁଅ। ତାପରେ କଲେଜରେ NCC ଥିଲା। ତାପରେ ମୁଁ ସକାଳେ ମୋର ଡିଫେନ୍ସ ପାଇଁ ମୋର ପ୍ରିପାରେସନ୍ ବି ରନିଂ ଫନିଂ ଚଲେଇଥିଲି। ଗାଁରେ ବି ସମସ୍ତେ, ମୁଁ ଏ ଲାଇନ୍ ଭିତରେ ପଶିଲି, ମୋ ଗାଁରେ ସମସ୍ତେ ସକ୍, ମୋ ସାଙ୍ଗସାଥି ସମସ୍ତେ ସକ୍, ସମସ୍ତେ ଗୋଟେ ହଠାତ୍ ଆଉ ଯେହେତୁ ହଁ ସେମିତି ଗାଁରେ ଡ୍ରାମା କରିଥାନ୍ତି, ଗାଁରେ ବି ଡ୍ରାମା କରିନି। ଆଉ ବିଶ୍ୱାସ ଆସିକି ଏତେ ବଡ଼ ଫର୍ମାଟରେ କାମ କରିବା ଗୋଟେ ଗ୍ରହଣ କଲେନି।
ମାନେ କି ବିଶ୍ୱାସ ବି କରିପାରିଲେନି, ଗ୍ରହଣ କଲେନି ସହଜରେ।
ଆଉ କିନ୍ତୁ ସେ ତପସ୍ୟା ମୋ ଚେଞ୍ଜ କରିଦେଲା। ଆଉ ମୋତେ ମୁଖ୍ୟ ଆସିକି ଜାଗାରେ କାମ କରିବା ପାଇଁ ସାହସ ଦେଲା ସୁଟିଂ ନାଟକ। ମୁଁ ସୁଟିଂରେ 23 ଖଣ୍ଡ ନାଟକ କରିଛି।
23 ଖଣ୍ଡ ନାଟକ?
23 ଖଣ୍ଡ ନାଟକ, ସେଇ ପୁଣି 23 ଖଣ୍ଡ ନାଟକ, 23 ପ୍ରକାର ଚରିତ୍ର। ମୁଁ ସେଥିରେ ପଜିଟିଭ ଫାଦର ପାର୍ଟ ବି କରୁଛି।
କେମିତି କ'ଣ ଜଣେ ଯାତ୍ରା ପାଇଁ ନିଶା ବି ନଥିଲା କି ଜଣେ ପେସାଦାର କଳାକାର ହେବାର ଆଗ୍ରହ ନଥିଲା,
ସ୍କୁଲରେ ପଢିଲା ବେଳେ ମୋତେ ଯେତେବେଳେ ଷଷ୍ଠ ସପ୍ତମ ହେଇଥିଲା, ସେତେବେଳେ ମୁଁ ସ୍କୁଲରେ ଯେଉଁ ସ୍କୁଲ ଛୁଆ ଡ୍ରାମା କରନ୍ତି, ମୁଁ ସେତେବେଳେ 2 ବର୍ଷ କରିଥିଲି। ସେଇଠୁ ପାଖରୁ ମୁଁ ଆଉ କଳା ସହିତ ଜଡ଼ିତ ନାହିଁ, ମୁଁ ମୋର ଅଲଗା ଲାଇନ୍ ଅଛି। ତାପରେ ଇଏ ତ ତପସ୍ୟା ପରେ ପରେ ପୁଣି କଳା। କିନ୍ତୁ ଗାଁରେ ବାପା ମୋର ଜଣେ ଭଲ କମେଡ଼ିଆନ୍, ଜେଜେ ବି ଭଲ କମେଡ଼ିଆନ୍, ଗାଁରେ ଡ୍ରାମା କରନ୍ତି, ଦାଦାମାନେ ସବୁ ପାର୍ଟ କରନ୍ତି, ମୁଁ କିଛି କରେନି।
ନେଟିଭ କୋଉ ଜାଗା, ଏକ୍ଜାକ୍ଟ ଲୋକେସନ କ'ଣ?
ଲୋକେସନ ହେଉଛି ଆମର ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା, ଗାଁର ନାଁ ହେଉଛି ପଦାଗା।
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 ଖନ୍ତାପଡ଼ା, I mean Sanjay Bhol, Sanjay ନନାଙ୍କ ପାଖାପାଖି।
ଆମର ଗୋଟେ ପଞ୍ଚାୟତ। ସଞ୍ଜୟ ନନାଙ୍କ ଗାଁ ହେଉଛି ଚକ ଜଗନ୍ନାଥପୁର, ଆମ ଗାଁ ନାଁ ହେଉଛି ପଦାଗା, କିନ୍ତୁ ଗ୍ରାମ ପଞ୍ଚାୟତ ଗୋଟେ, ଖନ୍ତାପଡ଼ା।
ପଞ୍ଚାୟତ ତମର, ସଞ୍ଜୟ ନନାଙ୍କର ଗୋଟିଏ ପଞ୍ଚାୟତ।
ଗୋଟେ ପଞ୍ଚାୟତ। ମାର୍କେଟ ରାସ୍ତା ସେପଟେ ତାଙ୍କ ଗାଁ, ରାସ୍ତା ଏପଟେ ଆମ ଗାଁ। ଆଉ
ସେଇ ବାଲେଶ୍ୱର ମାଟିର ଦୈତାରୀ ନନା ସଞ୍ଜୟ ଭୋଳ, ସନ୍ଦୀପ ବାପାଲ। ସେଇ ବାଲେଶ୍ୱର ମାଟିର କେତେ କଳାକାର, ବାପି ପଣ୍ଡା, ବହୁତ କଳାକାର, ବାଲେଶ୍ୱର ଭଦ୍ରକର କଳାକାର। କୋଉ ଅଞ୍ଚଳରେ ଯାତ୍ରା ପରିବେଷଣ କରିବା ପାଇଁ ବେଶୀ ଭଲ ଲାଗେ ସନ୍ଦୀପ ଭାଇ?
ଆମ ସେପଟ ସାଇଡ଼ରେ।
ବାଲେଶ୍ୱର।
ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର। ମୁଁ ତ ସବୁ ପେଣ୍ଡାଲ ଏପର୍ଯ୍ୟନ୍ତ କରିନାହିଁ। ମୁଁ ତ ସବୁ ପେଣ୍ଡାଲ କରିବାକୁ ହେଲେ ନିହାତି 5-10 ବର୍ଷ ଟାଇମ୍ ଦରକାର, 5 ବର୍ଷ ତ ମିନିମମ୍। ଆଉ ସବୁ ପେଣ୍ଡାଲ ଯାଇନି, ଯେତିକି ପେଣ୍ଡାଲ ବି ଯାଇଛି ଏଇ ଏରିଆରେ, ଯେ ପେଣ୍ଡାଲ ଯାଇଛି ଭଲ ଲାଗେ, କାହିଁକିନା ସେଠି ନାଟକ କଲା ଲୋକଙ୍କ ହାଉଲିଂ।
ଗୋଟେ ପାର୍ଟି ପଡୁଛି, ସେପଟେ ଅପରପକ୍ଷରେ ଅଛନ୍ତି ଦୈତାରୀ ନନା ଯାତ୍ରା ଟାଇଗର, ସେତେବେଳେ ନିଜ ଭିତରେ ମାନେ ଏକ୍ସାଇଟମେଣ୍ଟ ବଢିଥାଏ ନା ନର୍ଭସନେସ୍ ଥାଏ?
ନିଶ୍ଚୟ ନର୍ଭସନେସ୍ ତ ଟିକେ ଥାଏ, ଯେହେତୁ ଏତେ ବଡ଼ ମାନେ ଆମ ତାଙ୍କ କ୍ୟାରିୟର ଯେତିକି ବର୍ଷ ହବ, ଆମ ବୟସ ଏତେ ବଡ଼ କଳାକାରଙ୍କ ଆଗରେ ନିହାତି ତ ନର୍ଭସନେସ୍।
ବୟସ ସେତିକି ନୁହଁ।
କିନ୍ତୁ ତାପରେ ବି ଯେହେତୁ ସେଠି ଗୋଟେ ପାର୍ଟି, ଏଠି ଗୋଟେ ପାର୍ଟି, ଯେହେତୁ ମାଲିକ ମୋତେ ଏଠି ରଖିଛନ୍ତି, ସେଠି ମୋତେ ତ ମୋ କାମ କରିବାକୁ ପଡ଼ିବ।
ନିଶ୍ଚିତ ଭାବେ।
କିନ୍ତୁ ନନା ନନା ଆମେ କ'ଣ ସେଠି
ଯେତେବେଳେ ପାର୍ଟି ପଡେ ପାଖାପାଖି ଯାଇକି ଅଭିନୟ ଦେଖିବାର ସୁଯୋଗ ପାଅ?
ନିଶ୍ଚୟ। ନାଇଁ, ଆମର ଏଇ କୋଣାର୍କ ତ ଏଠି ପଡ଼ିଛି, ଆମେ କୋଣାର୍କ ଆମେ ଦି ସାଙ୍ଗ ହେଇକି ପଢୁଛୁ, କିନ୍ତୁ ବେଲପାହାଡ଼ରେ ପଡ଼ିଥିଲା ଆମର ସାଙ୍ଗ ହେଇକି। ମୋର ଦୁର୍ଭାଗ୍ୟ ଯେ ମୁଁ ଯାଇପାରିଲିନି, ଏଇଥିପାଇଁ ମୋ ନାଟକ ଅଫ୍ ନଥିଲା। କିନ୍ତୁ ଆଜି ଯିବି, ଯେହେତୁ ଝିଅ ତୁ ଅପରାଜିତା ନାଟକ ଆମର ରହୁଛୁ, ମୋର ପାର୍ଟ ରାତି 2:30 3ଟା ବେଳେ ପଡ଼ିବ, ଲେଟ୍ରେ ଟିକେ ବାହାରିବି। ତେଣୁ ଆଜି ମୁଁ ଆସିଲା ବେଳେ ନିଶ୍ଚୟ ବୁଲିକି ଆସିବି କୋଣାର୍କ, ଯେହେତୁ ମୋର ଗତ ବର୍ଷ ଯାଇପାରିଲିନି, କାହିଁକିନା କୋଣାର୍କ ଯେତେବେଳେ ଖନ୍ତାପଡ଼ାରେ ବି ପଡ଼ିଥାଏ, ସେତେବେଳେ ହେଉଥିଲା ମାଇଚିଆ ଗୋଖେଇ ସାହୁ ଏକା ନାଟକ।
କିନ୍ତୁ ଆଜି ବି ଦୁର୍ଭାଗ୍ୟ ନନାଙ୍କର ପାର୍ଟ ନେଇ ଆମର ନାଟକ କିଏ ପୋଛିଦେବ ଆଖିରେ ଲୁହ?
ମୋର ଦୁର୍ଭାଗ୍ୟ ବୋଧେ ନନା, କିନ୍ତୁ ନନା ମୁଁ ସିନା ସେଠିକି ଯାଇପାରିଲିନି, କିନ୍ତୁ ସେଠି ଯୋଉ ବେଲପାହାଡ଼ରେ ପାର୍ଟି ପଡ଼ିଥିଲା, ନନା ହେଉଛି ଆସିଥିଲେ ଆମ ପାର୍ଟି ପାଖକୁ। ଯେହେତୁ ଆସିଥିଲେ, ଯାହା ହଉ ମୋର ସେଠି ବି ନନାଙ୍କ ଟିକେ ଦର୍ଶନ ପାଇଲି।
ଦେଖା ସାକ୍ଷାତ ହେଇଥିଲା।
ହଁ, ମୁଁ ଯାଇକି ମୁଣ୍ଡିଆ ମାରିଲି, ନନା କଥା ହେଲେ।
ନାଇଁ, ତମ ଅଭିନୟ ନନା ଦେଖିଲେ?
ନାଇଁ, ନାଇଁ, ଅଭିନୟ ଦେଖିନାହାନ୍ତି, କିନ୍ତୁ ମତେ ମୁଣ୍ଡିଆ ମାରି ସାରିଲା ପରେ ମତେ କହିଲେ, ଯା ବେଟା, ବେଟା, thank you, thank you ବେଟା, thank you.
ପେଣ୍ଡାଲ ଉପରେ ନନା ଦେଖିଛନ୍ତି? ଗ୍ରୀନ୍ ରୁମରେ ବସିଥିଲେ? Blessing ଦେଇଛନ୍ତି,
ବୋଧେ କାହା ପାଖରୁ କ'ଣ ଶୁଣିଛନ୍ତି କି କ'ଣ ମୁଁ ଜାଣିନି, ମତେ ଦି ପଦ କଥା ହେଲେ, ତାପରେ ସେ ଗଲେ। ନାଇଁ।
ସୁଟିଂର ନାଟକ କ'ଣ କ'ଣ ଟାଇଟଲ କିଛି ମନେ ଅଛି କି, ଯାହା ଯଦି ଟିଭି ପରଦାରେ କେତେବେଳେ ଦିଏ?
ଟାଇଟେଲ କହିଦେବି ଭାଇ, ଡାଇଲଗ ମନେ ଟାଇଟେଲ ଥିଲା ବାଘାର ଯେଉଁ ସବୁ ପୁରୁଣା ନାଟକ, ବାକିରେ ବାକିରେ ବାହାଘର, ସମୟ ସମ୍ବାଦ ପ୍ରଜାତନ୍ତ୍ର, ଆଉ ହଉଛି କାଉ ରାବିଲାନିକା, ମଣିଷ ଗଛର ଛାଇ, ଏମିତି ସବୁ ନାଟକ କରିଛି।
ନାଇଁ, ଡାଇଲଗ ନାଇଁ, ନାଟକର ଟାଇଟଲ। ଅନେକ ନାଟକ।
ଅନେକ ନାଟକ। ସେ ସୁଟିଂ ନାଟକ ନା ଭାଇ, ମୁଁ ବାଘାରେ ତ 3 ନମ୍ବର ଜାଗାରେ ଯାଇଥିଲି, ମାନେ ଯୋଉ କହନ୍ତି କାମ କରିଥିଲି ନା। କିନ୍ତୁ ଯୋଉ ଲକଡାଉନ ହେଲା 7 ମାସ, ତାପରେ ଯୋଉ ସୁଟିଂ ହେଲା, ସେ ସୁଟିଂ ନାଟକ ମୋତେ କନଫିଡେନ୍ସ ଆଣିଲା ଯେ ଯୋଉ ପାର୍ଟ ସବୁ ପଡ଼ିଲା ମୁଁ କଲି, କାହିଁକିନା ସେଠି ଦାମ ନନାଙ୍କ ପାର୍ଟ ମୁଁ କଲି ସବୁ ସୁଟିଂରେ।
ଦାମ ପଣ୍ଡା।
ଦାମ ପଣ୍ଡାଙ୍କ ପାର୍ଟ।
ତାଙ୍କ ଘର ମଧ୍ୟ ବାଲେଶ୍ୱର।
ସମୟ ସମ୍ବାଦ ପ୍ରଜାତନ୍ତ୍ର, ଦାମ ନନା କେବେ ତ ସାମ୍ନାସାମ୍ନି ଦେଖା ହେଇନି, ଏମିତି ଯାହା ତାଙ୍କରି ନାଟକ ପାର୍ଟ। ସିଏ ଗୋଟେ ଦାସ କାଠିଆ ଯୋଉ ବଜା ପାଲା ଗାୟକ, ସେଇ ପାର୍ଟ ସବୁ କରିକି ମୁଁ ଭାଇ ସତରେ କହିବାକୁ ଗଲେ ଗୀତର ତାଳ ଜାଣିନଥିଲି। ମୁଁ ସୁଟିଂ ନାଟକରେ ଗୀତ ପାର୍ଟ ମୋର ପଡ଼ିଲା, ସୁଟିଂ ନାଟକରେ ମୁଁ ଗୀତ ଗାଇଲି, ମୁଁ ଗାଇଲି ମାନେ ଗାଇ ପାରିଲିନି ତାଳରେ। ମୋତେ ଶାନ୍ତନୁ ଓଝା ସାର୍ ସେ ନାଟକ ଡାଇରେକ୍ସନ ଦେଉଥିଲେ, ସେ ମୋତେ ତାଳ ଶିଖେଇଲେ, ତାଳ ମୋତେ ଶିଖେଇଲେ। ସେ ନାଟକ ପୁଣି 4 ଦିନର ସୁଟିଂ, ସେଇ ନାଟକ 4 ଦିନର ସୁଟିଂ, ମୋତେ ତାଳ ଶିଖେଇକି ଗୀତ ଧରେଇକି 4 ଦିନର ସୁଟିଂ କରେଇଲେ। ଆଉ ସେଇଠୁ ଯେଉଁ ମୁଁ ଗୀତ ଗାଇଲି, ମୋର ହେଉଛି ଦୀପକ ଜେନା ସାର୍ଙ୍କ ନାଟକ ରଚନା, ବିକ୍ରମ ନାୟକ ସାର୍ଙ୍କର ବାଘାରେ ସାକ୍ଷୀ ସେଇ ଉପରବାଲା, ସେଇ ନାଟକର ଭାଗ୍ୟକୁ ଫିଲ୍ଡ ନାଟକରେ ଗୀତ ପଡ଼ିଯାଇଛି। ଆଉ ମୁଁ ସିନା ସେଠି ଶିଖିଥିଲି ବୋଲି, କରିଥିଲି ବୋଲି ଫିଲ୍ଡରେ ଗଲି, ନହେଲେ ତ ମୁଁ କରିପାରିନଥାନ୍ତି ନା।
ଗୀତ ଏଇ ବର୍ଷ କ'ଣ ଅଛି କି ଯାତ୍ରା ସ୍ୱପ୍ନମହଲ ଟିମରେ ଗୀତ ଗାଇକି?
କିଛି ନାହିଁ। ନାଇଁ, ନାଇଁ, ସେମିତି କିଛି ଗୀତ ଗାଇବା ଭିଲିଆନ ନାହିଁ ଯାତ୍ରା ସ୍ୱପ୍ନ ମହଲ ଏ ବର୍ଷ।
ଆଉ କ'ଣ ଗୋଟେ ଅଛି ସଙ୍ଗୀତର ସାଥୀ ସଙ୍ଗୀତା, ସେଇଥିରେ?
ସେଥିରେ ଗୀତ ନାହିଁ, କିନ୍ତୁ ଗୋଟେ ଆତଙ୍କବାଦୀଟା ରୂପ ଚେଞ୍ଜ କରୁଛି, ଭୈରବ ବଂଶୀବାଲା। ସେଥିରେ ଗୋଟେ କିଶୋର ଖଣ୍ଡୁଆଳ ସାର୍ଙ୍କ ନାଟକ, ସେ ଗୋଟେ ନାଚ ଦେଇଯାଇଥିଲେ, ବଂଶୀ ବଜେଇକି ନାଚିକି ଯାଉଛି, ସେମିତି ଚରିତ୍ର। ସେମିତି ଦେଖିବାକୁ ଗଲେ ଏତେ ନହେଲେ ବି, କିନ୍ତୁ ସେ ଯୋଉ ନାଚଟା ଅଛି, ସେ ନାଚଟା ଲୋକଙ୍କୁ ଭଲ ଲାଗେ ଟିକେ ଆଉ।
ସେଇ ସଙ୍ଗୀତ ସାଥୀ ସଙ୍ଗୀତାର କିଛି ସଂଳାପ ମନେ ଅଛି?
ସଂଳାପ ସେଥିରେ, ପୁନମ, ପୁନମ, ତମେ ବିବାହିତା, ବିବାହିତା ନାରୀ ଦିନେ ମା ହୁଏ, ତମେ ବି ଠିକ ସେମିତି ମା ହେବାକୁ ଯାଉଛ। ଆଉ ଏଥିରେ ମୁଁ ଖୁସି ହେବି କାହିଁକି? ବରଂ ମୋର ତ ମନ ଦୁଃଖ କରିବା କଥା। ତମ ଗର୍ଭରୁ ପିଲାଟା ଜନ୍ମ ହେଇସାରିବା ପରେ ତମ ଏ ଚେହେରାର ଚମକଟା ମଉଳିଯିବ, ତମ ଦେହର ଭୂଗୋଳଟା ପରିବର୍ତ୍ତନ ହେଇଯିବ। ଆଉ ଏଥିରେ ମୁଁ ଖୁସି ହେବି କାହିଁକି?
ଯାହା ହଉ, ଆପଣମାନଙ୍କ ନିବେଦନ ରକ୍ଷା କରି ମୁଁ ଆପଣଙ୍କ ପ୍ରିୟ ଯୁବ ଖଳନାୟକ ୟଙ୍ଗଷ୍ଟାର ସନ୍ଦୀପ ଭାଇଙ୍କ ପାଖରେ ଆସିକି ପହଞ୍ଚିଗଲି, ଯେହେତୁ ଆମ ପାଖାପାଖି ପାର୍ଟି ପଡ଼ିଛି। ତ ଯେଉଁମାନେ ଭଲ ପାଉଛନ୍ତି ତମକୁ, ଯାତ୍ରା ପ୍ରେମୀମାନେ, ସେମାନଙ୍କୁ କ'ଣ କହିବାକୁ ଚାହିଁବ?
ନିଶ୍ଚୟ ଏତିକି କହିବି ସେଇ ବନ୍ଧୁମାନଙ୍କୁ ମୋର ଯେ ଚରିତ୍ର ହିସାବରେ ଆମ ପାଖକୁ ସେମିତି ଚରିତ୍ର ଆସିନି ଯେଉଁଥିରେ ଆମେ ସମ୍ପୂର୍ଣ୍ଣ ଏଣ୍ଟରଟେନମେଣ୍ଟ ଦେଇପାରିବୁ ଆପଣମାନଙ୍କୁ। ଆଉ ଯେତେବେଳେ ବି ସେ ଚରିତ୍ର ଆସିବ, ନିଶ୍ଚୟ ଭାବରେ ଆପଣମାନେ ଆମ ପାଖରୁ ଯାହା ବି ନ୍ୟୁ କମର ହିସାବରେ ଆଶା ରଖିଛନ୍ତି, ନିଶ୍ଚୟ ପୂରଣ କରିବୁ। ଆଉ ସେତିକି ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଧୈର୍ଯ୍ୟର ସହିତ ଆମକୁ ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ, ଯେମିତି ଆଗକୁ ଆଗକୁ ଆମେ ମାଡ଼ି ଚାଲୁ।
ଆଜି ଢେର ସାରା କଥା ହେଲେ, ଲାଇଫ ଷ୍ଟୋରି କଥା କହିଲେ, ଯାତ୍ରା ପୂର୍ବରୁ କ'ଣ କରୁଥିଲେ, କ'ଣ ଇଚ୍ଛା ଥିଲା, କିନ୍ତୁ ଆସିକି କେଉଁଠି ପହଞ୍ଚିଲେ, ଆଉ କ'ଣ ଆଶା ରହିଛି, ସବୁ କିଛି ନିଜ ଲାଇଫଷ୍ଟାଇଲ୍ ସେୟାର କଲେ, ଫ୍ୟାମିଲି ଷ୍ଟୋରି ସେୟାର କଲେ। ଆଗକୁ କ'ଣ ଡ୍ରିମ୍ ଅଛି, ତ ଆସନ୍ତୁ ପୁଣି ଶୁଣିବା ଆଗକୁ କ'ଣ ଲକ୍ଷ୍ୟ ରହିଛି ଯାତ୍ରାରେ ହଉ କିମ୍ବା ଇନ୍ ଫ୍ୟୁଚର।
ଫ୍ୟୁଚର ଲକ୍ଷ୍ୟ ଅଛି କେବଳ ଯାତ୍ରା ନୁହଁ, ମୁଁ ଯାତ୍ରା ସହିତ ସିରିଏଲ, ଫିଲ୍ମ ସବୁ କରିବି।
କିଛି ଅଫର ଆସିଲାଣି?
ହଁ, ଅଫର୍ ସେମିତି ଆସିଲାଣି। ଯେହେତୁ ମୋ ପାଖରେ ସତ କହିବାକୁ ଗଲେ ପର୍ସନାଲ ଭେହିକିଲ୍ କିଛି ନାହିଁ, ସେଥିପାଇଁ ମୁଁ ସିରିଏଲ୍ କରିପାରୁନି। ଆଉ ନେକ୍ସଟ ସିଜନ୍କୁ ପର୍ସନାଲ କିଛି କରିକି ମୋତେ ସିରିଏଲ୍ ସହିତ ପର୍ସନାଲ ଗାଡ଼ି ରହିଲେ ମୁଁ ଯାତ୍ରା ସାରିଲି, ଆରାମସେ ଯାଇକି ସୁଟିଂ କରିକି ପୁଣି ଆସିପାରିବି।
ନିଶ୍ଚିତ ଭାବେ।
ତେଣୁ ଅଫର୍ ଆସିବା ସହିତ ମୋତେ ତରଙ୍ଗରୁ ରିସେଣ୍ଟ ଆସିଥିଲା ଗୋଟେ ସିରିଏଲ୍, କିନ୍ତୁ ଯାଇପାରିଲିନି। ପାର୍ଟି ଆମର ବ୍ୟାଙ୍କ ଯେଉଁ ଜଳେଶ୍ୱର ସାଇଡ଼୍ରେ ଥିଲାବେଳେ ସାର୍ଥକ ପାଇଁ ଗୋଟେ ଆସିଥିଲା, କରିପାରିଲିନି। କେମିତି କରିବି ଯାତ୍ରା ସହିତ ରାତିରେ କରିକି, ପୁଣି ଗାଡ଼ି ନାହିଁ ପାଖରେ, ବସ୍ରେ ଯାଇକି କରିବା କଷ୍ଟ।
ନା, ସମ୍ଭବ ନୁହଁ ଟିକେ।
ତେଣୁ ଗୋଟେ ବର୍ଷ ଚାପିଗଲି। ତାପରେ ଗୋଡ଼ଟା ମାଡ଼ ହେଲା, ତା ପାଇଁ ବି ରେଷ୍ଟ ନେବାକୁ ପଡ଼ିଲା ନା, ରହିଗଲି। ସେଥିପାଇଁ ମାଇଣ୍ଡ ମେକଅପ୍ କରିଛି, ନେକ୍ସଟ ସିଜନ୍କୁ ପୁରା ବଡି ଫଡି ମେଣ୍ଟେନ୍ କରିକି ସିରିଏଲ୍ ସହିତ ଯାତ୍ରା ଦୁଇଟା ଚାଲିବ।
ଯାହା ହଉ, ଆପଣମାନେ ତ ଶୁଣିପାରିଲେ ନିଜର ଜୀବନୀ, ଯାତ୍ରା ଜୀବନୀ କଥା। ଆପଣମାନେ ଦେଖୁଥିଲେ ସନ୍ଦୀପ ଭାଇଙ୍କର ଲାଇଫ୍ ଷ୍ଟୋରି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣଙ୍କ ପ୍ରିୟ ଯୁବ ଖଳନାୟକ ସନ୍ଦୀପ ଭାଇଙ୍କ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ଯାତ୍ରାର ନୂଆ ନୂଆ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆଙ୍କର କ୍ରିଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଦେଖା ହେବା ଆଗାମୀ ଭିଡ଼ିଓରେ କିଛି ନୂଆ ଝଲକ ସହିତ। ସେ ପର୍ଯ୍ୟନ୍ତ ବାବାଏ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
Thank you.